ଜଙ୍ଗଲୀ ବୃକ୍ଷର ଜଙ୍ଗଲ ସୃଷ୍ଟି କ୍ଷେତ୍ରରେ ବଡ଼ ସଫଳତା। ଆର୍ଆର୍ଭିୟୁଏନ୍ଏଲ୍ ଏବଂ ଆଦାନୀ ଏଣ୍ଟରପ୍ରାଇଜେସ୍ ଉଦ୍ୟାନ ବିଭାଗର ବଡ଼ ଉପଲବ୍ଧି। କୁହାଯାଏ ଯେ ଶାଳ ଏକ ଜଙ୍ଗଲୀ ବୃକ୍ଷ, ଯାହା ଘନ ଜଙ୍ଗଲରେ ଛାଏଁ ଛାଏଁ ବଢ଼ିଥାଏ। ଏହାକୁ ଅନ୍ୟ କୌଣସି ସ୍ଥାନରେ ବଢ଼ିପାରିବ ନାହିଁ। କିନ୍ତୁ ଏହି ସବୁ ଭ୍ରମ ଏବେ ଭୁଲ ପ୍ରମାଣିତ ହୋଇଛି। ହଁ, ଏହା ପ୍ରମାଣିତ କରି ଦେଖାଇଛନ୍ତି ରାଜସ୍ଥାନ ରାଜ୍ୟ ବିଦ୍ୟୁତ ଉତ୍ପାଦନ ନିଗମ ଲିମିଟେଡର ଉଦ୍ୟାନ ବିଭାଗର କର୍ମଚାରୀ ଏବଂ ଆଦାନୀ ଏଣ୍ଟରପ୍ରାଇଜର୍ସ ଲିମିଟେଡ୍। ଏମାନେ କେବଳ ଯେ ଶାଳ ଗଛର ନର୍ସରୀ ସୃଷ୍ଟି କରିଛନ୍ତି ତା ନୁହେଁ, ବିଭିନ୍ନ ଖଣି ଅଞ୍ଚଳର ଆଖପାଖରେ ଏହାର ରୋପଣ କରି ନୂଆ ଜଙ୍ଗଲ ସୃଷ୍ଟି କରିଛନ୍ତି, ଯେଉଁଥିରେ ବିଗତ 10 ବର୍ଷରେ ଏବେ ସୁଦ୍ଧା 87,000ରୁ ଅଧିକ ଶାଳ ଗଛକୁ ମିଶ୍ରିତ ବୃକ୍ଷରୋପଣ ଜରିଆରେ ରୋପଣ କରାଯାଇ ସାରିଛି। ଏହା କିଛିଦିନ ମଧ୍ୟରେ ପାଖାପାଖି 20ରୁ 30 ଫୁଟ ଉଚ୍ଚର ବୃକ୍ଷ ମଧ୍ୟ ହୋଇସାରିଛି। 11.5 ଲକ୍ଷରୁ ଅଧିକ ବୃକ୍ଷରୋପଣ ପିକେବି ଖଣି ଅଞ୍ଚଳରେ କରାଯାଇଛି। 2023 ଅକ୍ଟୋବର ସୁଦ୍ଧା ଏହାର ସଫଳତା 90% ରହିଛି। ଦେଶରେ କୌଣସି ଖଣି ଶିଳ୍ପ ଅଞ୍ଚଳରେ ଏତେ ପରିମାଣର ବୃକ୍ଷରୋପଣ ହେବା ପ୍ରଥମ। କେବଳ ଏତିକି ନୁହେଁ, ବିଗତ 10 ବର୍ଷରେ ଏମିତି ବୃକ୍ଷରୋପଣ ନେଇ ଅନେକ ରେକର୍ଡ ହୋଇଛି। କିନ୍ତୁ ଶାଳ ଗଛ ରୋପଣ କରିବା ଏକ କଷ୍ଟସାଧ୍ୟ କାର୍ଯ୍ୟ। 1100 ଏକର ଅଞ୍ଚଳରେ ଶାଳ ସହ ଅନ୍ୟ ଗଛର ଘଞ୍ଚ ଜଙ୍ଗଲ ସୃଷ୍ଟି କରିବା ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଜର୍ମାନୀରୁ ଆସିଥିବା ଟ୍ରାନ୍ସପ୍ଲାଣ୍ଟେଡ୍ ମେସିନ୍ ବ୍ୟବହାର ହୋଇଥିଲା, ଯାହା ସାହାଯ୍ୟରେ 7000ରୁ ଅଧିକ ଗଛ ରିପ୍ଲାଣ୍ଟେଡ୍ କରାଯାଇଛି। ଏଠାରେ ଶାଳ ଗଛ ସହ ମୋଟ 43 ପ୍ରକାରର ଗଛ ଲଗାଯାଇଛି, ଯାହା ମଧ୍ୟରେ ଖଇରା, ବିଜା, ହାରା, ବେହେରା, ବାରଗଡ଼, ପିଆଶାଳ, ମହୁଆ ସହ ଅନେକ ପ୍ରକାର ଫଳ ଗଛ, ଯେମିତିକି ଆମ୍ବ, ପିଜୁଳି, ପଣସ, ଅମୃତଭଣ୍ଡା ଇତ୍ୟାଦି ରହିଛି। ବର୍ତ୍ତମାନ ଏହି ଜଙ୍ଗଲ ଦେଖିବାକୁ ସାଧାରଣ ଲୋକଙ୍କ ସୁଅ ଛୁଟିଛି। Bureau report, Argus news.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।